ସ୍ୱର୍ଣ୍ଣିମ ବିଜୟ ଦିବସ ଅବସରରେ ନ୍ୟାସନାଲ ୱାର ମେମୋରିଆଲରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଜଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ବାଂଲାଦେଶ ଢାକାରେ ଭିକ୍ଟ୍ରି ଡେ ପରେଡରେ ସ୍ୱତନ୍ତ୍ର ଅତିଥି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଏ ସେହି ସମୟର ଦୃଶ୍ୟ। ଚିତ୍ତାକର୍ଷକ ପରେଡ ଉତ୍ସବ ବେଳେ ମଞ୍ଚରେ ବାଂଲାଦେଶ ରାଷ୍ଟ୍ରପତି ହମିଦ ଓ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସହ ରାଷ୍ଟ୍ରପତି କୋବିନ୍ଦ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ବେଳେ ପ୍ରଧାନମନ୍ତ୍ରୀ ମୋଦି ବି ଢାକାରେ ଆୟୋଜିତ ଭିକ୍ଟ୍ରି ଡେ ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଅତିଥି ହେବା ଦେଶ ପାଇଁ ବିଶେଷ ମହତ୍ତ୍ୱ ରଖୁଛି ବୋଲି କହିଛନ୍ତି। ସେହିପରି ବାଂଲାଦେଶ ମୁକ୍ତିଯୁଦ୍ଧର ଶହୀଦକୁ ସେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏପଟେ 1971 ଭାରତ ପାକିସ୍ତାନ ଯୁଦ୍ଧକୁ ଭାରତୀୟ ସେନା ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
यह युद्ध केवल पाकिस्तानी सेना के खिलाफ नहीं था, बल्कि अत्याचार और अन्याय के खिलाफ था। यह विजय केवल भारत की पाकिस्तान पर जीत भर नहीं थी, बल्कि यह न्याय की अन्याय पर, सदाचार की दुराचार पर जीत थी।
ବାଂଲାଦେଶ ମୁକ୍ତିଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଭାରତୀୟ ନୌସେନା। ସଦର୍ଣ୍ଣ କମାଣ୍ଡ କରାଚି ବନ୍ଦର ଉପରେ ଅତର୍କିତ ଆକ୍ରମଣ କରି ଏହାକୁ ଧ୍ୱଂସ କରିଦେଇଥିଲା। ନୌବୀରଙ୍କ ଏହି ପରାକ୍ରମର ଗାଥା ବଖାଣିଛନ୍ତି ସେତେବେଳେ ଜୁନିୟର ସେଲର ଥିବା ଓଡ଼ିଶାର ବୈକୁଣ୍ଠନାଥ ତ୍ରିପାଠୀ। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ମୁତୟନ ନର୍ଦର୍ଣ୍ଣ ନାଭାଲ କମାଣ୍ଡ ଜଳପଥ ପାକିସ୍ତାନ ଗତିରୋଧ କରିବାରେ ସଫଳ ହୋଇଥିଲା।
এই ପ୍ରକାର ସାଲ୍ୟୁଟ୍ ମାରିଥାନ୍ତି ଏବଂ ତାଙ୍କ ସେତେବେଳେ ମୋବାଇଲ କି ଇଏ ନଥିଲା, ଆନାଉନ୍ସମେଣ୍ଟ ସିଷ୍ଟମ୍ ଥିଲା। ସେ ଆନାଉନ୍ସ କଲେ ମାଇକ୍ ଦ୍ୱାରା, ସମସ୍ତେ ଜମ୍ପ କରିନିଅ, ଜାହାଜ ବର୍ତ୍ତମାନ ଡ୍ୟାମେଜ୍ ହେବାକୁ ଯାଉଛି, ଜାହାଜଟି ବୁଡ଼ିଯିବ। ସେ ସେମିତି ସାଲ୍ୟୁଟ୍ ମାରିଥାନ୍ତି। ସେ ଅବସ୍ଥାରେ ସେ ଡାଉନ୍ ଡାଉନ୍ ପୁରା ବୁଡ଼ିଗଲେ, କିଛି ସୈନ୍ୟ ମଧ୍ୟ ବୁଡ଼ିଗଲେ, କିଛି ସୈନ୍ୟ ଉଦ୍ଧାର ହେଲେ।
କରାଚିରେ ତାଙ୍କର ଥିଲା ଇଏ ଇନଷ୍ଟଲେସନ୍, ଅଏଲ୍ ଇନଷ୍ଟଲେସନ୍, ଆମର ମିସାଇଲ୍ ଫାୟାର କଲା। ତେଣୁ କରାଚି ପୋର୍ଟ ଏବଂ କରାଚି ଏରିଆ ହୁ ହୁ ହୋଇ ଜଳୁଥିଲା। ତାଙ୍କ ସପ୍ଲାଇ ସବୁ ଚେନ୍ ବନ୍ଦ ହେଇଗଲା। In the mean time air force ମଧ୍ୟ ତାଙ୍କର ଏୟାର ବେସ୍ ଉପରେ ଆଟାକ୍ କଲା। ତେଣୁ ତାଙ୍କୁ ଆଉ ମୌକା ମିଳିଲାନି। ନ୍ୟାଚୁରାଲି ତାଙ୍କୁ ଆଉ ସେମାନେ ଆଉ ଫାଇଟ୍ କରିପାରିଲେନି କିଛି।
50 ବର୍ଷ ତଳେ ଠିକ୍ ଆଜିର ଦିନରେ ପାକିସ୍ତାନର ବର୍ବରତାରୁ ମୁକ୍ତି ପାଇଥିଲା ଇଷ୍ଟ ପାକିସ୍ତାନ ତଥା ବର୍ତ୍ତମାନର ବାଂଲାଦେଶ। ପାକିସ୍ତାନ ସେନାର ଲେଫ୍ଟନାଣ୍ଟ ଜେନେରାଲ ଏ କେ ନିଆଜି 93,000 ସୈନ୍ୟଙ୍କ ସହ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଆରୋରାଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ଉତ୍ତମ ରଣକୌଶଳ, ପ୍ଲାନିଂ ଓ ରାଜନୈତିକ ନିଷ୍ପତ୍ତିରେ ଦୃଢ଼ତା ଯୋଗୁଁ ଭାରତ ଏଭଳି ଐତିହାସିକ ବିଜୟ ହାସଲ କରିଥିଲା। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।